ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ, ରବିବାର। ଆଉ ପିଲାମାନେ ତ ଘରେ ମସ୍ତି କରୁଛନ୍ତି। ମୁଁ ଆସିଥିଲି ଛାତ ଉପରେ ଟିକେ ଲୁଗାପଟା ଶୁଖାଇବା ପାଇଁ। ଏବେ ଆଜି ଟାଇମ୍ ହେଲାଣି 12ଟା। ଆଉ ତଳେ ବି ଆମ ରୋଷେଇବାସ ସରିଲାଣି। ସକାଳେ ଆଜି ଉପମା ବନେଇଥିଲି, ଆଉ କିଛି ବନେଇନଥିଲି, ଖାଲି ଉପମା ବନେଇଥିଲି। ମାନେ ମଟର ତରକାରୀ, ସମ୍ବର ଫମ୍ବର କିଛି କରିନଥିଲି, ଉପମା ଖାଲି ବନେଇଥିଲି। ଆଉ ଆମର ଆଜି କଠା ତରକାରୀ, ଭାତ, ଡାଲି ଆଉ ନିମ ପିତା, ଆଳୁ ବାଇଗଣ ପଡ଼ି ଭଜା ହେଉଛି ଆଉ ଡାଲି ହେଇଛି ଆଉ ଆଳୁ ବଘରା ବୋଧେ ହେଇଛି, ମୁଁ ଜାଣିନି, ବନେଇନି। ଚୁଲିରେ କରୁଥିଲି, ମୁଁ ପଳେଇ ଆସିଲି ଉପରକୁ, ବାସି ଘର ଓଳେଇକି ଲୁଗାପଟା ଶୁଖେଇକି ଏବେ ମୁଁ ଆପଣଙ୍କ ସହିତ କଥା ହେଉଛି। ଯାଉଛି ରୁମ୍କୁ, ଖଟରେ ବେଡ଼ସିଟ୍ ପକାଇବି। ଘର ଓଳେଇ ଦେଇଥିଲି, ବେଡ଼ସିଟ୍ ପକାଇନି, ଖଟରେ ବେଡ଼ସିଟ୍ ପକାଇବି। ତାପରେ ଟିକେ ରେଷ୍ଟ କରିବି, ପିଲାଙ୍କୁ ପାଠ ପଢ଼ିବି, କ'ଣ କରିବି। ଆଉ ସେ ତ ପାଠ ପଢ଼ିବାକୁ ବିଲକୁଲ ରାଜି ହେଉନି, କହୁଛି ସଣ୍ଡେ ମାନେ ମୁଁ ବୁଲିବି।
ଅଛି, ମୁଁ ଖାଲି ଚାରିଟା ନହେଲେ ଚାରିଟା ଖାଲି ଚାର।
One, two, start. Ready, go.
ମାମା, ମା କହୁଥିଲା ବା।
ବେଡ଼ସିଟ୍ ପକେଇଦେଲି, ଯାଉଛି ଟିକେ ଗଡ଼ିବି। ତାପରେ ଉଠିଲେ ଖିଆ ପିଆ, ମଜା ଧୁଆ ସବୁ ହବ। ଆଉ
ତମେ ସେ ଡାଇନିଂରେ ବସି ପଇଲନି, ତମେ ସେଠି ବସି ପାରୁନ। ସାଧା ତ ହେଇଛି, ଡାଇନିଂରେ ବସିବ, ଖାଇବ। ସେପଟକୁ ଗୋଡ଼ ନମ୍ବଉଛ, ସେପଟକୁ ଗୋଡ଼ ନମ୍ବଉଛ, ସେପଟକୁ ଗୋଡ଼ ନମ୍ବଉଛ।
ଖାଇଦିଅ, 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 ଜଲ୍ଦି ଖାଇଦିଅ, ଜଲ୍ଦି ଖାଇଦିଅ, ଜଲ୍ଦି ଖାଇଦିଅ, ଖାଇଦିଅ। ଯୋଉ ପିତାଟା ହେଇଛି ଜାଣିପାରୁନୁ? ଭଲ ଲାଗୁଛି? ହଁ। ବେଳେ ଶୁଖେଇକି ବି ଲୁଗାପଟା ସବୁ ଶୁଖିଯାଇଛି। କି ଖରା ହେଉଛି, ବାପରେ ବାପ! ଯାଉଛି, ଇଏ ପିଲାମାନଙ୍କ ସାଙ୍ଗରେ କ'ଣ ପାଟିତୁଣ୍ଡ କରୁଛନ୍ତି ରୁମ୍ରେ। ଜମା ବାପା କଥା ଜମା ମାନିବେନି। ମୁଁ ଗଲେ ମୋତେ ଟିକେ ଡରିବେ। ଯାଇ ଦେଖେ, ମୁଁ ଯେପର୍ଯ୍ୟନ୍ତ ନ ଯାଇଛି ସେ ଶୋଇବେନି, ଏମିତିକି ବାପା ବି ଶୋଇବେନି।
ପକେଇଦେବି ନହେଲେ।
କ'ଣ ହେଉଛି? ସେ କ'ଣ ତକିଆରୁ ବାହାରି ପଡ଼ିଲାଣି? ଖୋଳରୁ କ'ଣ ତକିଆ ବାହାରି ପଡ଼ିଲାଣି?
ଖୋଳ ଖୋଳ।
ହଁ, ତୁ ଯୋଉ ତକିଆଟା ଧରିଛୁ, ଦେଖ ସେ କିଏ ଅବସ୍ଥା ହେଇଛି ଦେଖିଲୁ।
ହି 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 ହି।
ମତେ ଚିହ୍ନିଛୁ?
ହଁ, ଚିହ୍ନିଛି ମାମା, ଗେଲୁ ମାମା, ସୁନା ମାମା।
ଗେଲୁ ମାମା, ସୁନା ମାମା, ମାନେ ତେଲ। ଆଉ ସକାଳ ଆଜି ରୁଟି ହେଇନଥିଲା। ସକାଳ ଆଜି ରୁଟି ହେଇନି, ଗଛ ଅଟା ଚକଟା ଥୁଆ ହେଇଛି। ଆମର ବରା ତରକାରୀ ଆସିଛି। ଆଳୁ ଚପ, ପିଆଜି, ମଟର ତରକାରୀ।
ବୁବୁ, ତମେ କ'ଣ ଖାଉଛ? କ'ଣ ଏଇଟା ହଉନି? ହବ ନା?
ଉପମାଟା ବନେଇ ଖାଇଦିଅ, ତରକାରୀ ଗୋଳେଇକି।
କ'ଣ ଖାଇବ? କ'ଣ ଖାଉଛ? ବଲା ତରକାରୀ।
ଆମେ ବୋଉଙ୍କୁ ତରକାରୀ ଦିଅ, ସେ ଖାଲି ବରା ଖାଇଦିଅ।
ବଦଳେଇବ ନା ସେମିତିଆ?
କଣ?
କ'ଣ 20 ବର୍ଷ ତଳୁ ସେମିତି ବୁଢ଼ୀ ହେଇଥିଲେ, ତମ ବାହାରୁ।
ଆମର ଗରମ ଦିନ ନବୁ। କାଲି ଖାଇବା ବ୍ଲାଉଜ କୋଉଠି ଥୁଆ ହେଲା?
ମୁଁ ନେଲି ସକାଳେ।
କୋଉଠି ଦେଇଦେଲି କେଜାଣି? 3-4 ମାସ ହେଇଗଲା ପରେ ପଳେଇଲା। ପଇସା ରଖିଛନ୍ତି ସବୁ?
ହଁ, ଡେଥ୍ ସାର୍ଟିଫିକେଟ୍ ନହେଲେ ସେଟା ଉଠେଇ ହେବନି।
ତମ ନାଁରେ ରଖିଛନ୍ତି?
ନାନା ଏଠି ପୁଅ ପାଇଁ ଚୁଡ଼ା କ୍ଷୀରି କରୁଛନ୍ତି ଆଉ ମୁଁ ଏଠି ରୁଟି ସେକୁଛି। ନାନା ରୁଟି ବେଲି ସାରିଲେଣି। ହଁ, ମୁଁ ସେକିଦେବି, ଯାଉନ। ମୁଁ ଏଠି ଭିଡ଼ିଓ ବନାଉଛି। ଚିଲି କୋବି ହେଇଛି।
ମା, ପକେଇକି ଦେଖିବୁ।
ହଁ।
ମାମୁଁ ମୋବାଇଲ।
ଆମ ରାନ୍ଧୁନୀର ବହୁତ ପସନ୍ଦ ଚିଲି କୋବି ଆଉ ତା ଦେହରେ ସୋୟାବିନ୍ ବି ପଡ଼ିଛି। ଚିଲି କୋବି ହେଇଛି। ବାବା, ତମ ନାଁ କ'ଣ ଟିକେ କହିଦେଲା ସମସ୍ତଙ୍କୁ। ତମ ନାଁ କ'ଣ? କ'ଣ?
ହଉଛି
ତା ନାଁ ହେଉଛି ସ୍ୱରୂପ। ଭାଇ ନାଁ ହେଉଛି କ'ଣ? ବଡ଼ ନାଁ ହେଉଛି ସୋଦୀପ ଦାସ ଆଉ ଆ ନାଁ ହେଉଛି ସ୍ୱରୂପ ଦାସ। ଦୁଇଟା ପୁଅ ହେଲେ, ସେଥିପାଇଁ କି ମୋ ନାଁ ସ୍ୱପ୍ନା, ତ ତାଙ୍କ ନାଁ ସୋଦୀପ ଆଉ ସ୍ୱରୂପ ହେଲା। ଯଦି ଝିଅଟା ହେଇଥାନ୍ତା ତ ତାଙ୍କ ନାଁ ପ୍ରଦୀପ, ତ ମୁଁ ତା ନାଁ ପ୍ରିୟଙ୍କା ଦେଇଥାନ୍ତି। କିନ୍ତୁ ମୋର ତ ଝିଅଟା ହେଲା ନାହିଁ, ମୋର ଦୁଇଟା ପୁଅ ହେଇଛନ୍ତି। ଆଉ ହେଲାଣି 8:30 ଆଉ ମୁଁ ରୁଟି, ଚିଲି କୋବି ସବୁ କାମ ସାରି ଦେଇକି, ଗ୍ୟାସ୍ ପୋଛିକି ଏବେ ଆସିଲି ଉପରକୁ। ଆସିକି ଆ ସହିତ ଟିକେ କଥାବାର୍ତ୍ତା ହେଉଥିଲି, ଚୁଙ୍ଗୁଡ଼ି ସହିତ ଟିକେ ଖେଳୁଥିଲି। ଯାଉଛି ଏବେ ମୁହଁ ଧୋଇକି ନାଇଟି ପିନ୍ଧିବି ଆଉ ତାପରେ ବସିକି ଭିଡ଼ିଓ ଏଡ଼ିଟିଂ କରିବି। ଆଉ ସବୁଦିନ ଏଇ କାମ ଆଉ।
ମାମା, ଖାଇପାରିବା।
କମ୍ପ୍ଲିଟ୍। ଲୁଗାପଟା ସବୁ ଥୋଇଦେଲି। ଏବେ ଯାଉଛି ଟିକେ ସିନ୍ଦୁର ଲଗେଇଦେବି। ଚିଲି କୋବି କେମିତି ଲାଗୁଛି?
ଭଲ, ଟେଷ୍ଟି।
ମାସର ଖାଇବ ପଟେ ରୁଟି ଖାଇବନି?
ଖାଇଲାଣି ତ, ଫେରେ ଆଉ କେବେ ଖାଇବା?
ଆଉ ତମେ ବରା ଖାଇଲ। ଆସନ୍ତୁ ଖାଇବେ ଚିଲି କୋବି ରୁଟି ମୋ ସହିତ। ଆଜି ମାଆଙ୍କର ଇଚ୍ଛା ହେଲାନି ଖାଇବାକୁ, ଚିଲି କୋବି ଖାଇବା ଭଲ ପାଆନ୍ତିନି। ମଝିଆ ଆଣି କ'ଣ ବରା ଆଣିଥିଲେ ବାବା ସାହୁ ଦୋକାନରୁ, ଆମର ଏଠି ଯେଉଁ ଫେମସ୍ ବାବା ସାହୁ ଦୋକାନ, ତ ସେଠୁ ବରା ଆଣିଥିଲେ। ସେ ଭଲ ପାଆନ୍ତି, ତ ସେ ବରା ଖାଇଲେ। ଆଉ ଏଇଟା ଏବେ ଖାଇକି ଗଲେ। ବାପା ଖାଇସାରିଥିଲେ 9ଟା ବେଳୁ। ଆଉ ମଝିଆନୀ ତାଙ୍କର ଉପରକୁ ନେଇଗଲେ, ସେ ଭାଇଙ୍କର ତାଙ୍କର ମିଶିକି ଖାଇବେ। ଆଉ ବନାନୀଙ୍କର କ'ଣ ପେଟ ଭଲ ନାହିଁ, ସେ ଖାଇଲେନି। ମୁଁ ବସି ଏକା ଖାଉଛି।
ହଲ୍ଲା ଚାଲିଥିବ ବାଡ଼ିଆ ବାଡ଼ି, ସେ ଘର ଶାନ୍ତି କୁହାଯାଏ। ତିନି ଓଳିରେ ମାନେ ଓଳିଏ ଖାଉଥିବେ, କିନ୍ତୁ ଘରେ ପାଟିତୁଣ୍ଡ ନଥିବ।
ଶାନ୍ତିରେ ସୁଦାମାଙ୍କ ଦର୍ଶନ। एक महीना में गोप्रिया दो एकादशी।
ଯୋଉ ଦର୍ଶକମାନେ ଦେଖୁଛନ୍ତି ଟିଭି ଚ୍ୟାନେଲରେ, ମାନେ ଏଇ ଠାକୁର ମାନେ ମନ ଭିତରୁ ଗର୍ବ, ଅହଙ୍କାର, ହିଂସା, ବାଦ, ଇଏ ଚାରିଟା ଜିନିଷ ଛାଡ଼ି ଦିଅନ୍ତୁ। ଏକା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଖି ବନ୍ଦ କରି ମାନେ ଡାକନ୍ତୁ, ଦେଖି ଭଗବାନ ଏ ଦୁନିଆରେ କେବେ ମାନେ କେବେ ମାନେ ଅଭାବ ରହିବନି ନା ତମ ଜୀବନରେ କେବେ ଦୁଃଖ ଆସିବନି। ଏଇ ଚାରିଟା ଜିନିଷ ଛାଡ଼ିଦେଲେ ମାନେ ତମ ସବୁ ତମକୁ କିଛି ମିଳିବ।
ବଢିଆ କଥା କହିଲେ। ହିଂସା, ଗର୍ବ, ଅହଙ୍କାର, ରାଗ ଛାଡ଼ିଦେଲେ ନିଶ୍ଚିତ ଭାବରେ ମହାପ୍ରଭୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆଶା କରି ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଆମ ଗହଣରେ ପିଙ୍କୁ ଡାକନ୍ତି, ପିଙ୍କୁ ଦେଇଛନ୍ତି, ବଢିଆ ନୁହେଁ କି? ଆଚ୍ଛା ବାବା, ଆ ପୂର୍ବରୁ କେବେ ଆସିଥିଲେ?
କିଏ ପିଇବ ପପୁ ବୋତଲ? ଆସରେ ଆସ।
ବାବା ତ ଛାଡ଼ିବ ନାହିଁ।
କିଏ ପିଇବ ଏଥରକ?
ବାବୁ ବୋତଲ ଛାଡ଼ିଯିବ।
ମୁଁ ଯାଉଛି ବାଇଆ ପାଖକୁ ପଲେଇ।
ତୁ ବାଇଆକୁ
ତମେ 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 ବାଇଆ ପାଖକୁ
ତମେ ତମେ ବାଇଆକୁ
ଯାଅ ନାହିଁ।
ଯାଅ ନାହିଁ।
ଏଇଠି ଶୁଅ।
ଏଇଠି ଶୁଅ।
ଆଉ ଥରେ କୁହ, ମୁଁ ଯାଉଛି ବାଇଆ ପାଖକୁ।
ତୁ ଯାନା।
ପୁଣି ତମେ।
ତମେ ଯାଅନି।
ହଁ।
ଏମିତି।
ମୁଁ ଯାଉଛି।
ତୁ ବାଇଆକୁ ଯାଅ ନାହିଁ।
ନା, ମୁଁ ଯାଉଛି।
ନା, ତମେ ପାଖକୁ ଯାଅନି ବାଇଆକୁ।
ବାବା ଯିବେ?
ବାବା ଯିବେ। ବାବା ଯାଅ, ବାଇଆକୁ ଯାଅ। ନାନାକୁ ଯିବ, ନାନାକୁ ଯିବନି।
ମାମା ଯିବନି, ମାମା ଯିବନି ବାଇଆ ପାଖକୁ, ବାବା ଯିବେ ବାଇଆ ପାଖକୁ। ଯା। ତ ଚୁଚୁ କିଏ ଆଣିଦେବେ? ଚୁଚୁ କିଏ ଆଣିଦେବେ ତତେ?
ସିଏ ହୁଅନ୍ତା ହାତ ଧୋଇଦେଲେ, ସେ ହାତ ଧୋଇଦେଲେ।
ଶୁଣୁ ଧନ, ବା ତତେ ବୁଲିବାକୁ କିଏ ନେବେ? ବାବା ବୁଲିବାକୁ ନେବେ ଟି?
ହଁ, ମତେ ନେବେ ବୁଲେଇ।
ଆଉ ତାହେଲେ ତୁ କେମିତି କହୁଛୁ ବାବାକୁ ବାୟା ନେଇଯାଅ ବୋଲି?
ତମେ ଚୁଚୁ ଖାଇଲେ ଏ ଭଲ ବାବା।
ଆଉ ବାବାକୁ ବାୟା ନେବେନି?
ନା, ବାବାକୁ ବାୟା ନେବେନି। ତ ତମେ ଶୋଉନ।
ତମେ ଶୋଉନ, ତମେ ଶୋଉନ। ମୁଁ ଶୋଇବିନି, ମୁଁ ଲୁଚିକି ପଳେଇବି ବାୟା ପାଖକୁ। ତମେ ମତେ ଗେଲ କରୁନ। ବାୟା ପାଖକୁ ଯିବିନି।
ନା, ଏଇଠି ତମେ ଶୋଉନ।
ଏଠି ଶୋଇ।